Hi. Hello family members and welcome back to my channel.
ତ ସାଙ୍ଗମାନେ, ଆଜି ଆପଣଙ୍କୁ ଜଣେଇବି କେମିତି ଆପଣ ସୁଭଦ୍ରା ଯଦି ଅପ୍ଟ ଆଉଟ୍ ଅପସନ୍ ଭୁଲରେ କ୍ଲିକ୍ କରିଦେଇଛନ୍ତି, ତ ତାର କେମିତି ସମାଧାନ ଆପଣ କରିବେ। ସମାଧାନ କରି ଆପଣ ପ୍ରଥମ କିସ୍ତିର ଚତୁର୍ଥ ପଇସା ଆପଣ ପାଇପାରିବେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, କେମିତି କାପରେ କେମିତି ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ତ ଅପ୍ଟ ଆଉଟ୍ ଯଦି ଭୁଲ ଭାବରେ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣଙ୍କୁ ସୁଭଦ୍ରା ଯୋଜନା ୱେବସାଇଟ୍ ଯେ odisha.gov.in ଯାଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏକ ଅପସନ୍ ଶୋ ଜାଗା ଏମିତି ଗୋଟେ ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ କରିଦେବ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ୟା ପରେ ଅଧିକାରୀଙ୍କ ଲଗ୍ଇନ୍ ଆବେଦନ ସ୍ଥିତି ଅଛି। ତ ଏହାପରେ ଆପଣ ଅଧିକାରୀଙ୍କ ଲଗ୍ଇନ୍ ଆବେଦନ ସ୍ଥିତି ଲଗ୍ଇନ୍ କରିକି ଆଧାର ଲିଙ୍କ୍ କରିକି ଆପଣ ଜାଣିପାରିବେ। ତ ଯେଉଁମାନଙ୍କର ଅପ୍ଟ ଆଉଟ୍ ଅପସନ୍ ମାରିଦେଇଛନ୍ତି, ଭୁଲ ବଶତଃ ମାରିଦେଇଛନ୍ତି, ସେମାନେ କ'ଣ କରିବେ? ସେଥିପାଇଁ ଆପଣ ନିଚେ ନିଚେ ଏମିତି ସ୍ଲାଇଡ୍ କରିଲା ପରେ ଏକ ଅପସନ୍ ଦେଖାଯିବ ଅଭିଯୋଗ। ତ ସର୍ବପ୍ରଥମେ ଆପଣ ଏଇ ଅଭିଯୋଗ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ ଦେଖାଯିବ। ସେଥିପାଇଁ ଆପଣ ଆଧାର ନମ୍ବର ନେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏମିତି ଆପଣଙ୍କ ଆଧାର ନମ୍ବର, ନାମ ଓ ଆପଣଙ୍କର ଯାହାଙ୍କ ନାମ ଥିବ, ସେଥିରେ ଆପଣଙ୍କ ଜିଲ୍ଲା ଟାଙ୍ଗି ଆଉ କନ୍ତଳବାଇ ଗ୍ରାମ ପଞ୍ଚାୟତ ଏଥିରେ ଦେଖାଯିବ। ସେଥିପାଇଁ ଆପଣଙ୍କୁ ଏକ ଅଭିଯୋଗ କରିବାର ଅଛି। ତ ଅଭିଯୋଗ ଆପଣ ନିଜ ଦ୍ୱାରା କରିପାରିବେ ଓ ଅନ୍ୟ ଦ୍ୱାରା ବି ଅଭିଯୋଗ କରିପାରିବେ। ତ ନିଜ ଦ୍ୱାରା ସଫାଇ ଅଭିଯୋଗ ଦେଖନ୍ତୁ, ଅଭିଯୋଗ ନିଜ ହିସାବରେ କରିପାରିବେ। ଏକ ଅଭିଯୋଗ ଦାଖଲ କରନ୍ତୁ। ତ ନିଜ ହିସାବରେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କଲା ପରେ ଆପଣଙ୍କ ଆବେଦନ ସଂଖ୍ୟା ଦେଖନ୍ତୁ ଆସିଯିବ। ତ ଅଧିକାରୀଙ୍କ ନାମ ବି ଏଠାରେ ଆସିଯିବ ଓ ଆବେଦନ ସ୍ଥିତି କ'ଣ ଆପ୍ରୁଭ୍ ଅଛି। ତ ଆପଣ କ'ଣ କରିବେ? ଇଧର ଆପଣଙ୍କୁ କ୍ଲିକ୍ କରିକି ଏମିତି ଗୋଟେ ଆବେଦନ କରିପାରିବେ। ଆବେଦନ କରିକି 20 ଅକ୍ଷର ଅଭିଯୋଗ ବିତରଣ କରନ୍ତୁ। ତ ଏଥିରେ ଆପଣ କ'ଣ ଭୁଲବଶତଃ କେମିତି ଆପଣ ଅପ୍ଟ ଆଉଟ୍ ଅପସନ୍ କ୍ଲିକ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ 200 ଅକ୍ଷରରେ ଦରଖାସ୍ତ ଲେଖି ଏଥିରେ ଲେଖିଦେବେ। ତ ସାଇଡ଼୍ରେ ଅଛି ଗୋଟେ ଦସ୍ତାବିଜ ସଂଯୋଗ। ତ ଏଠି ଆପଣ ଯେଉଁ ଦରଖାସ୍ତ ଲେଖିଛନ୍ତି, ସେଥିରେ ଗୋଟେ ଦରଖାସ୍ତରେ ଗୋଟେ PDF ବନେଇକି ଆପଣ ଏଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ଆପଣଙ୍କୁ ଶୋ ହେଇଯିବ, ଦାଖଲ କରନ୍ତୁ। ଦାଖଲ କଲା ପରେ ଆପଣଙ୍କ ଏକ ଆପ୍ଲିକେସନ୍ ଏକ ରିକ୍ୱେଷ୍ଟ ଯେଉଁ ସୁଭଦ୍ରା ହେଲ୍ପଲାଇନ୍ ପୋର୍ଟାଲକୁ ପଳାଇଯିବ। ସେଥିପାଇଁ ଆପଣ ଏଇ ଅନୁସାରେ କରନ୍ତୁ। ଆପଣଙ୍କୁ ଯେଉଁ ଅପ୍ଟ ଆଉଟ୍ ଅପସନ୍ ଅଭିଯୋଗ କଲା ପରେ ଅଟୋମେଟିକ୍ ଆପଣଙ୍କୁ ତାର ସଲ୍ୟୁସନ୍ ମିଳିଯିବ।